ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ। ଏସ୍ସିବି ମେଡିକାଲରେ ଜଣେ ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ସତ୍ୟ ନାୟକ ବୋଲି ସୂଚନା ମିଳିଛି। ଗତକାଲି ବିସ୍ଫୋରଣରେ ତାଙ୍କ ଶରୀରର 60% ପୋଡ଼ିଯାଇଥିବା ସୂଚନା ଦେଇଛନ୍ତି କଟକ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଏବେ ବି ଅନ୍ୟ ଜଣେ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ତ ଗତକାଲିର ବିସ୍ଫୋରଣ ଘଟଣା କଥା କହିବା, ଦୁଇ ଆହତଙ୍କୁ ଯଦି ଦେଖିବା ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଏସ୍ସିବି ମେଡିକାଲରେ ଜଣେ ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତ ମୃତକ ଜଣକ ଗଞ୍ଜାମ ଜିଲ୍ଲା ସତ୍ୟ ନାୟକ ବୋଲି ଜଣାପଡ଼ିଛି ବା ସୂଚନା ମିଳିଛି। ଗତକାଲି ବିସ୍ଫୋରଣରେ ତାଙ୍କ ଶରୀରର 60% ପୋଡ଼ିଯାଇଥିଲା ବୋଲି ମଧ୍ୟ ସୂଚନା ଦେଇଛନ୍ତି କଟକ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଏବେ ବି ଅନ୍ୟ ଜଣେ ଗୁରୁତର ବ୍ୟକ୍ତିଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତେବେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା, ସେଥିପାଇଁ ତାଙ୍କୁ କଟକ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଭାତ, ଦୁଇ ଗୁରୁତରଙ୍କୁ କୋଉଠି ନା କୋଉଠି ଚିକିତ୍ସା ଚାଲିଥିଲା ଏବଂ 50ରୁ 60 ଭାଗ ପଡ଼ିଯାଇଥିଲା, ଯାହା କାଲି ମଧ୍ୟ ସୂଚନା ଦେଉଥିଲେ ଏସ୍ସିବି କର୍ତ୍ତୃପକ୍ଷ, କିନ୍ତୁ ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ପ୍ରଭାତ,
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଯେ ଦୁଇ ଜଣ ଯେତେବେଳେ ଗତକାଲି ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ଆସିଥିଲେ, ସେମାନଙ୍କର ପ୍ରାଥମିକ ଭାବରେ କାଜୁଆଲିଟିରେ ଚିକିତ୍ସା ହେଲା ପରେ ସେମାନଙ୍କୁ ଟ୍ରମା ଆଇସିୟୁକୁ ପଠାଇ ଦିଆଯାଇଥିଲା। ଏବଂ ଆପଣ ଜାଣିଛନ୍ତି ଯେ ଗତକାଲି ବିଭୂତି ନାୟକ ଯିଏ ରହିଛନ୍ତି ପ୍ଲାଷ୍ଟିକ ସର୍ଜରୀ ଏଚଓଡି, ତାଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ଡାକ୍ତରମାନେ ମଧ୍ୟ ରହିଥିଲେ। ତାଙ୍କୁ ନେଇକି ଗୋଟେ ଟିମ୍ ମଧ୍ୟ ଗଠନ ହେଇଥିଲା, ସେମାନେ ତାଙ୍କର ଚିକିତ୍ସା କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଠିକ ଭୋରୁ ଭୋରୁ ସତ୍ୟ ନାୟକ ଯିଏ ଗଞ୍ଜାମ ଅଞ୍ଚଳର ଯିଏ ରହିଛନ୍ତି ଆହତ ବ୍ୟକ୍ତି, ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ଶରୀରର ପାଖାପାଖି 60 ଭାଗ ଅଂଶ ପୋଡି ଯାଇଥିଲା ଏବଂ ତାଙ୍କର ମୁଣ୍ଡରେ ମଧ୍ୟ ଆଘାତ ରହିଥିଲା। ଆପଣ ଜାଣିଛନ୍ତି ଗତକାଲି ବିଭୂତି ନାୟକ ଯିଏ ଏଚଓଡି ରହିଛନ୍ତି ସେ ସୂଚନା ଦେଇଥିଲେ ଦୁଇ ଜଣ ଯାକଙ୍କର ମୁଣ୍ଡରେ ଆଘାତ ରହିଥିଲା ଏବଂ ସେମାନଙ୍କର ସିଟି ସ୍କାନ ପାଇଁ ଯାଇଥିଲା। ଯେହେତୁ ସେମାନଙ୍କର ଦୁଇ ଜଣ ଯାକର ମୁଣ୍ଡରେ ଆଘାତ ରହିଥିଲା, ତେଣୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ଯୋଉ ଟ୍ରମା ଆଇସିୟୁ ରହିଛି, ଟ୍ରମା ଆଇସିୟୁରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ଏବଂ ଆଜି ସକାଳୁ ସକାଳୁ ଜଣଙ୍କର ମୃତ୍ୟୁ ଘଟିଛି, ଯିଏ ରହିଛନ୍ତି ସତ୍ୟ ନାୟକ। ଅନ୍ୟ ଜଣେ ଯିଏ ଆହତ ରହିଛନ୍ତି ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କ ଶରୀରର ପାଖାପାଖି 40 ଭାଗ ଅଂଶ ପୋଡି ଯାଇଛି ଏବଂ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଅନ୍ୟ ଜଣେ ମଧ୍ୟ ଗୁରୁତର ରହିଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣ ଯାକ ଗତକାଲି ଆସିଥିଲେ ଏବଂ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିଲା, ଅନ୍ୟ ଆହତମାନେ ମଧ୍ୟ ଗତକାଲି ପାଖାପାଖି ଯାହା ସୂଚନା ଦେଇଥିଲେ 9ରୁ 10 ଜଣ ମଧ୍ୟ ଆହତ ହେଇଥିଲେ। ସେମାନଙ୍କ ମଧ୍ୟରୁ ଯୋଉ ଦୁଇ ଜଣ ଗୁରୁତର ରହିଥିଲେ ସେଇ ଦୁଇ ଜଣଙ୍କୁ କଟକ ଏସ୍ସିବି ଯୋଉ ରହିଛି କ୍ୟାପିଟାଲ ହସ୍ପିଟାଲରୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ସେମାନଙ୍କୁ ସଙ୍ଗେ ସଙ୍ଗେ
ଓକେ ପ୍ରଭାତ, ଜାଣିବାକୁ ଚାହିଁବି ଅନ୍ୟ ଯେଉଁ ବ୍ୟକ୍ତିଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ 40% ମଧ୍ୟ ପଡ଼ିଯାଇଛି, ତାଙ୍କ ବିଷୟରେ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ମିଳୁଛି? ତାଙ୍କ ପରିଚୟ କ'ଣ ବା କେଉଁ ଅଞ୍ଚଳର ସେ?
ଦେଖନ୍ତୁ, ବର୍ତ୍ତମାନ କେଉଁ ଅଞ୍ଚଳରେ ତାଙ୍କ ପରିଚୟ ସମ୍ପୂର୍ଣ୍ଣ ଭାବରେ ମିଳିନାହିଁ, କିନ୍ତୁ ଯୋଉ ମୃତକ ରହିଛନ୍ତି ସତ୍ୟ ନାୟକ ଜଣକ, ତାଙ୍କ ଘର ଗଞ୍ଜାମ ଜିଲ୍ଲା ବୋଲି ଜଣାପଡିଛି ଏବଂ ତାଙ୍କୁ ଟ୍ରମା ଆଇସିୟୁରେ ଦୁଇ ଜଣ ଯାକଙ୍କୁ ରଖାଯାଇକି ଚିକିତ୍ସା କରାଯାଉଥିଲା। ସେଥିମଧ୍ୟରୁ ଆଜି ଭୋର ପ୍ରାୟ ପାଖାପାଖି 5ଟା ବେଳେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତାଙ୍କ ପାଇଁ ମଧ୍ୟ ଯୋଉ ସ୍ୱତନ୍ତ୍ର ଭାବରେ ଯୋଉ ଡାକ୍ତରୀ ଟିମ୍ ରହିଛି ସେ ତାଙ୍କର ଚିକିତ୍ସା କରୁଛନ୍ତି। କାରଣ ଯେହେତୁ ମୁଣ୍ଡରେ ଆଘାତ ଲାଗିଛି, ତ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟର ଡାକ୍ତର, ମେଡିସିନ ଡିପାର୍ଟମେଣ୍ଟର ଡକ୍ଟର ଏବଂ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟ, ଏମିତି ପାଖାପାଖି 4ରୁ 5ଟି ବିଭାଗର ଡାକ୍ତରମାନେ ସେମାନଙ୍କୁ ସେଇ ଯୋଉ ଆଉ ଜଣେ ଗୁରୁତର ରହିଛନ୍ତି ତାଙ୍କର ଚିକିତ୍ସା ଚଲେଇଛନ୍ତି ଏବଂ ଚେଷ୍ଟା ମଧ୍ୟ ଚଲେଇଛନ୍ତି କିଭଳି ଭାବରେ।
ତ ବିସ୍ଫୋରଣ ଘଟଣା ପରେ ଦୁଇ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଜଣଙ୍କର ବର୍ତ୍ତମାନ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରଭାତ ବିଷୋୟୀ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ତେବେ ଗତକାଲି ରାତିରେ ପେଟ୍ରୋଲ ପମ୍ପରେ ଥିବା ଏଲ୍ପିଜି ଟ୍ୟାଙ୍କରରୁ ଗ୍ୟାସ୍ ବାହାର କରାଯାଇଛି। ଗତକାଲି ରାତି ପ୍ରାୟ 1ରୁ 3ଟା ମଧ୍ୟରେ ଦୁଇଟି ଟ୍ୟାଙ୍କରରେ ଗ୍ୟାସ୍ ବାହାର କରାଯାଇଥିଲା। ଏବେ ଆଉ 5ଟି ଟ୍ୟାଙ୍କର ଆସି ପହଞ୍ଚିଛି। ପେଟ୍ରୋଲ ପମ୍ପରେ ଥିବା ଡିଜେଲ ଏବଂ ପେଟ୍ରୋଲ ମଧ୍ୟ ବାହାର କରାଯିବ। ପେଟ୍ରୋଲ ପମ୍ପରୁ ସମସ୍ତ ଇନ୍ଧନ ବାହାର କରିବା ପରେ ସେହି ସ୍ଥାନକୁ ଯାଞ୍ଚ କରାଯିବ। 30 ଫୁଟରୁ ଅଧିକ ଗଭୀର ଗାତ ହୋଇଥିବାରୁ ଆଜି ସେହି ସ୍ଥାନକୁ ଖୋଳାଯିବ। ଏଥିଲାଗି ଜେସିବି ସହିତ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଫରେନ୍ସିକ୍ ଟିମ୍ ମଧ୍ୟ ଏଠାରେ ପହଞ୍ଚିବ। ତେବେ ସମସ୍ତ ଟିମ୍କୁ ନେଇ ଯାଞ୍ଚ କରାଯିବ। ସେପଟେ ପେଟ୍ରୋଲ ପମ୍ପ ଥିବା ଅଞ୍ଚଳକୁ ବିପଦମୁକ୍ତ ଥିବା କହିଛନ୍ତି ଅଗ୍ନିଶମ DG Satyajit Mohanty. Commissionerate police ନିଜ ଆଡୁ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିବା ସହିତ ଘଟଣାର ଖୋଳତାଡ଼ କରୁଛି।
ରାଜଭବନ ନିକଟ ଆଇଓସିଏଲ୍ ପେଟ୍ରୋଲ ପମ୍ପରେ ହୋଇଥିବା ଏ ଅଘଟଣରେ ପୁରା ପେଟ୍ରୋଲ ପମ୍ପ ଛାରଖାର ହୋଇଯିବା ସହିତ ପ୍ରାୟ ଅଧ କିଲୋମିଟର ପରିଧିରେ ଥିବା ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଥିଲା।
ଗତକାଲି ରାତିରେ, ବିଳମ୍ବିତ ରାତିରେ ମୁଁ କହିବି, IOCL ର ଟିମ୍ ବାଲେଶ୍ୱରରୁ ପହଞ୍ଚିଥିଲେ। ତାଙ୍କର ଡିକ୍ୟାଣ୍ଟର ଅଣାଯାଇଥିଲା, LPG gas ମଧ୍ୟ ଥିଲା, ଯୋଉଥିଲାଗି ସେ ଏରିଆକୁ ଆମେ ସିଲ୍ କରିଥିଲୁ ଏବଂ ଏଇ ସକାଳୁ ସେଇ ଯୋଉ ଟ୍ୟାଙ୍କରଟାକୁ ଖାଲି କରିଦିଆଯାଇଛି, ଯାହାଫଳରେ ମୁଁ କହିପାରିବି ବର୍ତ୍ତମାନ ସେ ଏରିଆ କୌଣସି ପ୍ରକାର ପୋଟେନ୍ସିଆଲ ହାଜାର୍ଡରୁ ମୁକ୍ତ ବୋଲି କହିହବ। ଇମିଡିଏଟଲି ପ୍ରାୟ ଆମର ଭୁବନେଶ୍ୱର ଯୋଉ ତିନିଟା ଫାୟାର ଷ୍ଟେସନ, ତାଙ୍କ ଟିମ୍ ସବୁ ଯାଇଥିଲେ, 5ଟି ଗାଡି ମଧ୍ୟ ଯାଇଥିଲା। 12 ମିନିଟ ଭିତରେ ନିଆଁକୁ ଆୟତ୍ତ କରି ହେଇଥିଲା ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ପରେ। ମୁଁ ଭାବୁଛି ଯାହା ଫଳରେ ଗୋଟେ ଆହୁରି ବଡ ଧରଣର କୌଣସି ବିପଦରୁ ଆମେ ଟଳି ଯାଇ ପାରିଥିଲୁ, କାରଣ ସେଠି ପେଟ୍ରୋଲ ଟ୍ୟାଙ୍କ ଥିଲା ଅଣ୍ଡରଗ୍ରାଉଣ୍ଡ, ତା ଛଡା ମଧ୍ୟ ପ୍ରାୟ 80 ମେଟ୍ରିକ ଟନର ଗୋଟିଏ ଗ୍ୟାସ ଟ୍ୟାଙ୍କର ମଧ୍ୟ ଥିଲା ସେ ଜାଗାରେ। ନିଆଁକୁ ଆୟତ୍ତ କରି ହେଇନଥାନ୍ତା ବା ଅଧିକା ସମୟ ଲାଗିଥାନ୍ତା, ହୁଏତ ଅଧିକା ବିପଦ ହେଇପାରିଥାନ୍ତା ବୋଲି ମୁଁ କହିବି। ଏବଂ ବର୍ତ୍ତମାନ 6:30 ସକାଳେ ତାଙ୍କର ଯୋଉ ଗ୍ୟାସ ଗୁଡିକ ଯୋଉ ଅପସାରଣ କରିନେଇଥିଲେ, ଯୋଉ ଗାଡିଟି ସେଠି ବ୍ରେକଡାଉନ ହେଇକି ଥିଲା, ଯାହାଫଳରେ ଆମେ କହିପାରିବା ବର୍ତ୍ତମାନ ସେଟା ବିପଦମୁକ୍ତ ବୋଲି। ଅଣ୍ଡରଗ୍ରାଉଣ୍ଡରେ ପେଟ୍ରୋଲ ସେଠି ଅଛି, କିନ୍ତୁ ପେଟ୍ରୋଲ ତ ଅଣ୍ଡରଗ୍ରାଉଣ୍ଡରେ ସେମିତି କୌଣସି ବିପଦ ବର୍ତ୍ତମାନ କୌଣସି ପ୍ରକାର ତାଠୁ ପୋଟେନ୍ସିଆଲ ହାଜାର୍ଡସ ନାହିଁ ବୋଲି କହିହେବ।
ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ଯେ ଦେଖିବା ଗତକାଲି ରାତିରେ ଗ୍ୟାସ୍ ଟ୍ୟାଙ୍କରକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି ଏବଂ ତାପରେ ଅଗ୍ନିଶମ ଡିଜି ମଧ୍ୟ କହୁଥିଲେ କି ବର୍ତ୍ତମାନ ଅଞ୍ଚଳ ବିପଦମୁକ୍ତ ରହିଛି ଏବଂ ତାପରେ ଏକଥା ମଧ୍ୟ ସାମ୍ନାକୁ ଆସୁଛି କି ଅନ୍ୟ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଟ୍ୟାଙ୍କର ରହିଛି ତାକୁ ମଧ୍ୟ ଖାଲି କରାଯିବ। କେତେବେଳେ ପ୍ରକ୍ରିୟା ଆରମ୍ଭ ହେବ?
ଠିକ ଅଛି, ଲାଇଟ୍ ଚାଲୁ, ସେପଟେ ଚାଲୁ, ଲାଇଟ୍ ଚାଲୁ। ବାହାରୁ ଆମେମାନେ ଆପଣଙ୍କୁ ତଡୁଛୁ ବୋଲିକା।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଘଟଣାସ୍ଥଳରେ ଆମେ ଉପସ୍ଥିତ ରହିଛୁ।
ଚାଲନ୍ତୁ ଚାଲନ୍ତୁ।
ଯେହେତୁ ଖୋଦ୍ ପୋଲିସ ଡିଜି, ଅଗ୍ନିଶମ ବିଭାଗର ଡିଜି ମଧ୍ୟ ସୂଚନା ଦେଇସାରିଛନ୍ତି ଏ ସ୍ଥାନ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦମୁକ୍ତ।
ହଁ, ଆପଣ ବ୍ୟାରିକେଡର ସେପଟକୁ ଚାଲନ୍ତୁ। ବ୍ୟାରିକେଡର ବାହାରକୁ ଚାଲନ୍ତୁ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗଣମାଧ୍ୟମ ଦୃଷ୍ଟିରୁ ଆମେ ଆମର ଦାୟିତ୍ୱ ସମ୍ପାଦନ କରୁଛୁ, ଯଥେଷ୍ଟ ଦୂରତା ବଜାୟ ରଖିଛୁ, ଦୂରତା ବଜାୟ ରଖି ଆମେ ଖବର ପ୍ରସାରଣ କରୁଛୁ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
କିନ୍ତୁ ପୋଲିସ ଆପଣ ଦେଖୁଥିବେ ଏଠାରୁ ଆମକୁ ଦୂରେଇକି ରଖୁଛନ୍ତି, କାରଣ ବ୍ୟାରିକେଡ ବାହାରକୁ ସେମାନେ କରିଦେଉଛନ୍ତି।
ଆମର ଏଠୁ ବ୍ୟାରିକେଡ ବାହାରକୁ ଆପଣମାନେ ଚାଲନ୍ତୁ, ବ୍ୟାରିକେଡର ବାହାରକୁ ଚାଲନ୍ତୁ। ଆପଣମାନେ ବ୍ୟାରିକେଡର ବାହାରେ ରୁହନ୍ତୁ,
ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଏଠାରେ ଆଲାଉ କରାଯାଉ ନାହିଁ। ଯଦିଓ ଅଗ୍ନିଶମ ବିଭାଗ ତରଫରୁ କୁହାଯାଇସାରିଛି ଯେ ଏ ସ୍ଥାନ ସମ୍ପୂର୍ଣ୍ଣ ବିପଦମୁକ୍ତ ରହିଛି ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେହେତୁ ଏଠାରେ ଗ୍ୟାସ୍ କଢ଼ା ଯାଉଥିଲା, ତେଣୁ ସକାଳୁ ସମୟର ସକାଳ 6ଟା ପୂର୍ବରୁ ହିଁ ଗ୍ୟାସ୍ ଯେଉଁ କଢ଼ା ଯାଉଥିଲା ସେ ସମ୍ପୂର୍ଣ୍ଣ କଢ଼ା ସରିଛି।
ବ୍ୟାରିକେଡର ବାହାରକୁ ଚାଲନ୍ତୁ। ତଦନ୍ତରେ ଆମର ଅସୁବିଧା ହେଉଛି, ଆପଣମାନେ ବାହାରକୁ ଚାଲନ୍ତୁ। ନେଇଯାଆନ୍ତୁ ପକଡ଼।
ଏବେ ଆପଣ ଦେଖୁଥିବେ ଆମେ ସେଇ ସ୍ଥାନଟାରୁ ଯଥେଷ୍ଟ ଦୂରରେ ରହିଥିଲୁ, କିନ୍ତୁ କମିଶନରେଟ୍ ପୋଲିସ ତରଫରୁ ଏଠାରୁ ଆମମାନଙ୍କୁ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଏଠାରେ ରହିଥିଲେ ମଧ୍ୟ ସେମାନଙ୍କୁ ବାହାରକୁ କାଢ଼ି ଦିଆଯାଉଛି। ଯଦିଓ ବାର ବାର କୁହାହେଲାଣି ଲୋକ ଜାଗା ସିଲ୍ ରହିଛି, ନିଷିଦ୍ଧାଞ୍ଚଳ ରହିଛି, ସାଧାରଣ ଲୋକଙ୍କୁ ଆ ଭିତରକୁ ପ୍ରବେଶର ବାରଣ ରହିଛି। କେବଳ କିଛି ଗଣମାଧ୍ୟମର ପ୍ରତିନିଧି ଯେଉଁମାନେ କି ଖବର ସଂଗ୍ରହ ପାଇଁ ଏଠାରେ ଉପସ୍ଥିତ ରହିଥିଲୁ ସେମାନଙ୍କୁ ମଧ୍ୟ ପୋଲିସ ତରଫରୁ ଏଠାରୁ ବାହାରକୁ କାଢ଼ି ଦିଆଯାଉଛି। ଆମେ ମଧ୍ୟ ସେଥିରେ ସାମିଲ ଅଛୁ। ଆପଣଙ୍କୁ ଦେଖାଇବାକୁ ଚାହିଁବି ସିଧାସଳଖ। ଅନ୍ୟପଟେ କହି ରଖିବାକୁ ଚାହିଁବି, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଓଡ୍ରାଫ୍ ଟିମ୍ ପହଞ୍ଚିବା ପରେ, ଅଗ୍ନିଶମ ବିଭାଗର ଅନ୍ୟ ଟିମ୍ ପହଞ୍ଚିବା ପରେ ସେ ସ୍ଥାନ 30 ଫୁଟର ଗାତ ଯେଉଁ ସ୍ଥାନ ରହିଛି ସେ ସ୍ଥାନ ଖୋଳାଯିବ। ତା ତଳେ କେହି ବ୍ୟକ୍ତିବିଶେଷ ରହିଯାଇଛନ୍ତି କି, କିଛି ମାଂସ ରହିଯାଇଛି କି, କାହାର ମରଶରୀର ରହିଯାଇଛି କି, ତା ଉପରେ ତଦନ୍ତ କରାଯିବ। ଖୋଦ୍ ସିପି ଡିସି ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବେ।
ଅର୍ଚ୍ଚନା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ପ୍ରକୃତରେ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଖାଲି କରାଯିବ ଏକଥା ମଧ୍ୟ କୁହାଯାଉଥିଲା, ଏ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ? ଟ୍ୟାଙ୍କର ତ ପହଞ୍ଚି ସାରିଛି ଆପଣ କହୁଥିଲେ।
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବ ବୁଲେଟିନରେ ଯେତେବେଳେ ଆମେ ଆପଣଙ୍କ ସହିତ ଯୋଡ଼ି ହେଇଥିଲୁ ସେତେବେଳେ ପାଖାପାଖି 5ଟି ଭେସେଲ ଆସି ପହଞ୍ଚି ସାରିଥିଲା, 5ଟି ଟ୍ୟାଙ୍କର ଆସି ପହଞ୍ଚି ସାରିଥିଲା ଏବଂ ସେଇ 5ଟି ଟ୍ୟାଙ୍କର ମାଧ୍ୟମରେ ପେଟ୍ରୋଲ ଏବଂ ଡିଜେଲ ଖାଲି କରିବାର ପ୍ରୋସେସ ବର୍ତ୍ତମାନ ଜାରି ରହିଛି। ସେଠାରୁ ପେଟ୍ରୋଲ ଡିଜେଲ ଖାଲି କରାଯିବା ପରେ ପରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ସ୍ଥାନରେ ଯେଉଁ 30 ଫୁଟର ଗାତ ହୋଇଛି ସେ ସ୍ଥାନକୁ ଖୋଳାଯିବ। ସାଇଣ୍ଟିଫିକ ଫରେନ୍ସିକ ଟିମ୍ ମଧ୍ୟ ଏଠାରେ ପହଞ୍ଚି ନାହିଁ। ଆଉ କିଛି ସମୟ ମଧ୍ୟରେ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 10ଟାରୁ ଏ ପ୍ରୋସିଜିଅର ଆରମ୍ଭ କରାଯିବ। ଫରେନ୍ସିକ ଟିମ୍ ପହଞ୍ଚିବେ, ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚିବେ, ଅଗ୍ନିଶମ ବିଭାଗର ଆହୁରି ଅଧିକ କର୍ମଚାରୀ ଏଠାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ପରେ ଓଡ୍ରାଫ୍ ଟିମ୍ର ସହଯୋଗ ମଧ୍ୟ ନିଆଯିବ ଏବଂ ମିଳିତ ଭାବରେ ଯେଉଁ ସ୍ଥାନ ରହିଛି, ଯେଉଁ ସ୍ଥାନରେ 30 ଫୁଟର ଗାତ ହୋଇଛି ସେ ସ୍ଥାନରେ ଗାତକୁ ଖୋଳାଯିବ। କିନ୍ତୁ ସକାଳୁ ଯେତେବେଳେ ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ ଯେ 5ଟି ଭେସେଲ ଆସି ପହଞ୍ଚିଥିଲା, ପୁଣି କଣ୍ଟେନର, ଅର୍ଥାତ୍ କହିପାରିବି ସେଇ ତା ମାଧ୍ୟମରେ ହିଁ ପେଟ୍ରୋଲ ଡିଜେଲ ବର୍ତ୍ତମାନ ଖାଲି କରାଯାଉଛି। ପେଟ୍ରୋଲର 2ଟି ଟ୍ୟାଙ୍କର ରହିଛି, ଡିଜେଲର ଗୋଟିଏ ଟ୍ୟାଙ୍କ ରହିଛି, ତାକୁ ଖାଲି କରାଯାଉଛି ଏବଂ ବର୍ତ୍ତମାନ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଏଠାରୁ ବାହାରକୁ କରିଦିଆଯାଉଛି।
କିନ୍ତୁ କୋଉଠି ନା କୋଉଠି ଅର୍ଚ୍ଚନା, ଅଗ୍ନିଶମ ଡିଜି ତ କହିସାରିଛନ୍ତି କି ଅଞ୍ଚଳ ବର୍ତ୍ତମାନ ବିପଦମୁକ୍ତ ରହିଛି, ଅର୍ଥାତ୍ କେବଳ ପେଟ୍ରୋଲ ଡିଜେଲ ଖାଲି କରାଯିବ, ସେଥିପାଇଁ ହୁଏତ ବାହାର କରାଯାଉଛି କି ସମସ୍ତଙ୍କୁ ସେଠିକି ଛଡ଼ାଯାଉ ନାହିଁ। ତା ସହିତ ଯେହେତୁ ଗାତ ମଧ୍ୟ ଖୋଳାଯିବ, କାଳେ ତା ଭିତରେ କିଛି ରହିଥାଇପାରେ।
ନିହାତି ରୂପରେ ଦେଖନ୍ତୁ, ଗୋଟେ ପ୍ରକାର ଅଗ୍ନିଶମ ବିଭାଗଙ୍କ ଡିଜି ଯିଏ ରହିଛନ୍ତି, ଯିଏ ଟ୍ୱିଟ୍ ମାଧ୍ୟମରେ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଏ ସ୍ଥାନ ବର୍ତ୍ତମାନ ଯେହେତୁ ଗତକାଲି ରାତି 1ରୁ ପ୍ରୋସିଜିଅର ଆରମ୍ଭ ହୋଇଥିଲା, 1ରୁ ବାଲେଶ୍ୱରରୁ ଆସି ବିଳମ୍ବିତ ରାତିରେ 11ଟା ସମୟରେ ଯେତେବେଳେ ଦୁଇଟି ଭେସେଲ ପହଞ୍ଚିଥିଲା, ଗୋଟେ ରାତିରୁ ହିଁ ଆରମ୍ଭ ହୋଇଥିଲା ଏଠାରୁ ଆରମ୍ଭ କରାଯିବା ଗ୍ୟାସ୍ କଢ଼ାଯିବାର ପ୍ରୋସିଜିଅର ଆରମ୍ଭ ହୋଇଥିଲା ଏବଂ 1ରୁ ଭୋର 5ଟା ପର୍ଯ୍ୟନ୍ତ ସମୟ ଲାଗିଥିଲା। ତାପରେ ପରେ ଆଜି ସକାଳୁ ଅଗ୍ନିଶମ ବିଭାଗର ଯିଏ ଡିଜି ଅଛନ୍ତି ସେ ସମ୍ପୂର୍ଣ୍ଣ ରୂପେ ସୂଚନା ଦେଇଛନ୍ତି ଟ୍ୱିଟର ମାଧ୍ୟମରେ ଯେ ଏ ସ୍ଥାନ ବର୍ତ୍ତମାନ ସୁରକ୍ଷିତ ରହିଛି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ପାଖାପାଖି ପୁଣି 5ଟି ଟ୍ୟାଙ୍କର ଏଠାରେ ଲାଗିଛି ଏବଂ ସେଇ 5ଟି ଟ୍ୟାଙ୍କର ମାଧ୍ୟମରେ ଆପଣଙ୍କୁ କହି ରଖିବି ପେଟ୍ରୋଲ ଡିଜେଲ ଅର୍ଥାତ୍ ସ୍ପିଡ୍ ପେଟ୍ରୋଲ ଏବଂ ପ୍ରିମିୟମ ପେଟ୍ରୋଲର ଯେଉଁ ଦୁଇଟି ଟାଙ୍କି ରହିଛି, ତା ସଙ୍ଗେ ସଙ୍ଗେ ଡିଜେଲ ଯେଉଁ ଗୋଟେ ଟାଙ୍କି ରହିଛି, ସେ ତିନୋଟି ଟାଙ୍କିକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଉଛି ଏବଂ ଖାଲି କରାଯିବା ପରେ ପରେ ହିଁ ଏଠାରେ ଏନଡିଆରଏଫ, ଓଡ୍ରାଫ, ଫରେନ୍ସିକ୍ ଟିମ୍ ସମସ୍ତେ ପହଞ୍ଚିବା ପରେ ଗାତ ଖୋଳାଯିବ। କାଳେ ତାହା ମଧ୍ୟରେ ଯେହେତୁ ବିଭିନ୍ନ ସ୍ଥାନରେ ଆପଣଙ୍କୁ କହିପାରିବି 500 ମିଟର ପରିଧି ମଧ୍ୟରେ ବିଭିନ୍ନ ସ୍ଥାନରେ ଯେହେତୁ ଖଣ୍ଡ ବିଖଣ୍ଡିତ କ୍ଷତାକ୍ତ ହୋଇଥିବା ଅଂଶ ମାଂସ ଦେଖିବାକୁ ମିଳିଥିଲା, ତେଣୁ ହୁଏତ କିଛି ବଡି ଭିତରେ ରହିଯାଇ ପାରିଥାନ୍ତି, ହୁଏତ ଯେଉଁ କର୍ମଚାରୀମାନେ କାମ କରୁଥିଲେ ସେ ନେଇକି ସେମାନଙ୍କର ହୁଏତ କିଛି ସନ୍ଧାନ ତା ମଧ୍ୟରୁ ମିଳିଯାଇପାରେ କି କାଳେ କିଏ ନିଖୋଜ ହେଇଯାଇଥିବେ। କାରଣ ରେଜିଷ୍ଟର ଏବଂ ସିସିଟିଭି ଫୁଟେଜ ଦେଖିବା ପରେ ହିଁ ସ୍ପଷ୍ଟ ରୂପେ ଜଣାପଡ଼ିବ ଯେ ପ୍ରକୃତ ପକ୍ଷେ କେତେ ବ୍ୟକ୍ତିବିଶେଷ ସେଠି କାମ କରୁଥିଲେ, ସେ ସମୟରେ ଯେତେବେଳେ ବିସ୍ଫୋରଣ ଘଟିଲା କେଉଁ କେଉଁମାନେ ଏଠାରେ ଉପସ୍ଥିତ ରହିଥିଲେ। କିନ୍ତୁ ତା ପୂର୍ବରୁ ହିଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଏ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆଲାଉ କରାଯାଉ ନାହିଁ। ଆମେମାନେ ମଧ୍ୟ ଭିତରେ ରହିଥିଲୁ, ଯଥେଷ୍ଟ ଦୂରରୁ ଖବର ସଂଗ୍ରହ କରିବା ପାଇଁ, ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ, ଘଟଣାର ତନ୍ନ ତନ୍ନ ବିଟ୍ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଥିଲୁ। କିନ୍ତୁ ଏଠାରେ ମଧ୍ୟ ସମସ୍ତଙ୍କୁ ବାହାରକୁ ଯିବା ପାଇଁ କୁହାଯାଇଛି, ଆମକୁ ମଧ୍ୟ ଖୋଦ୍ ପୋଲିସ ସେଠାରୁ ଆସି ବାହାରକୁ କରିଦେଇଛି। ଯଦିଓ ଅଗ୍ନିଶମ ବିଭାଗ ତରଫରୁ ବାର ବାର କୁହାଯାଉଛି ଯେ ବର୍ତ୍ତମାନ ଏ ସ୍ଥାନ ବିପଦମୁକ୍ତ ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ଟିମ୍ ଏଠାରେ ପହଞ୍ଚିବା ପରେ ଫରେନ୍ସିକ୍, ଓଡ୍ରାଫ, ଏନଡିଆରଏଫ ଏବଂ ତା ସଙ୍ଗେ ସଙ୍ଗେ ଫାୟାର ସର୍ଭିସର ଟିମ୍ ପହଞ୍ଚିବା ପରେ ପରେ ଏହି ସ୍ଥାନକୁ ଖୋଳାଯିବ ଏବଂ ଖୋଳାଯିବା ପରେ ହିଁ ଯେଉଁ କ୍ଷତାକ୍ତ ଅଂଶ ବିଶେଷ ମିଳିଥିଲା ପ୍ରକୃତ ପକ୍ଷେ ତା ମଧ୍ୟରେ କେହି ରହିଯାଇଛନ୍ତି କି ନାହିଁ ତାର ତଦନ୍ତ କରାଯିବ ଏବଂ।
ତ ତମାମ ଟିମ୍ ପହଞ୍ଚିବା ପରେ ସେ ଅଞ୍ଚଳକୁ ମଧ୍ୟ ଖୋଳାଯିବ ଯେଉଁଠି ବିସ୍ଫୋରଣ ହୋଇଥିଲା, କାଳେ ତା ଭିତରେ କେହି ରହିଯାଇ ଥାଇପାରନ୍ତି ସେ ସନ୍ଦେହ ମଧ୍ୟ ରହିଛି ଏବଂ ସେଥିପାଇଁ ମଧ୍ୟ ଏ ପ୍ରକ୍ରିୟା କରାଯିବ। ତା ସହିତ ପେଟ୍ରୋଲ ଏବଂ ଡିଜେଲକୁ ମଧ୍ୟ ଖାଲି କରାଯିବ, ଟ୍ୟାଙ୍କର ମଧ୍ୟ ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।